ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଏବେ ଆମେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆଜି ଏଠୁ ତାର ସ୍ପୋର୍ଟସ୍ ଷ୍ଟାର୍ଟ ହେଇଯାଉଛି। ଏମିତିରେ ବି ତାର ଆଜି ଗୋଟେ ଆକ୍ଟିଭିଟି ଅଛି ଷ୍ଟୋରି ଟେଲିଂର। ତ ସିଏ ତ ପୁରା ଏବେ କିଛି ଦିନ ହେଲାଣି ପୁରା ବ୍ୟସ୍ତ କି ମୋତେ 7:36 ଭିତରେ ଛାଡ଼, ଯେମିତି ସ୍କୁଲର ଗେଟ୍ ଖୋଲା ହେଇନଥିବ। ତ ଏପଟେ ନିଜେ ଲେଟ୍ କରୁଛି, ସେପଟେ କିନ୍ତୁ ତାକୁ ଜଲ୍ଦି ଯିବାର ଅଛି। ତ ଏଇଠି ଆମେ ତାର ସ୍କୁଲ ପାଖାପାଖି ପହଞ୍ଚିଗଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନି। କିନ୍ତୁ ସିଏ ପୁରା ବ୍ୟସ୍ତ, ମୋତେ ନେଇଯାଅ। ମାନେ ମୁଁ ସେଇଠି ଓହ୍ଲେଇକି ଯାଇ ବାହାରେ ଠିଆ ହେବି, କିନ୍ତୁ ବାହାରେ ଟିକେ ଥଣ୍ଡା ପବନ ହେଉଛି, ତ ସେଥିପାଇଁ ଆମେ ତାକୁ ଓହ୍ଲଉନୁ। ସେ ପୁରା ଚିଡ଼ି ଯାଉଛି କି ନାଇଁ କି ସମସ୍ତେ ପଳେଇବେ, ଏମିତି ହେଉଛି। ତ ଫାଇନାଲି ଗେଟ୍ ଯେମିତି ଖୋଲା ହେଲା, ତାକୁ ସେଠୁ ନେଇକି ଗଲି। ଦେଖନ୍ତୁ ସେ କେମିତି ହେଉଛି। ଆଉ ସମସ୍ତେ ଆଜି ଫ୍ରାଇଡ଼େ ହ୍ୱାଇଟ୍ ୟୁନିଫର୍ମରେ।
ତ ଏବେ ଟିକେ ଟିକେ ଶୀତ ପଡ଼ିଲାକୁ ଭାରି ମାନେ ବିରକ୍ତି ଲାଗୁଛି, ତା ସାଙ୍ଗକୁ ନିଦ ବି ଭାଙ୍ଗୁନି। ଆଗକୁ ତ ଆହୁରି ଅଛି, କେତେ ଶୀତ ହେବ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ତାପରେ ମୁଁ ପେପର୍ ନେଇ ପଳେଇ ଆସିଲି, ପେପର୍ ଦେଇଥିଲା। ତାପରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇଦେଲି। ବନେଇ ସାରିଲା ପରେ ଟିକେ ପଳେଇ ଆସିଲି ଛାତ ଉପରକୁ। ଆଉ ଏଇଟା ଦେଖନ୍ତୁ ଡାଳିମ୍ବ ଗଛ। ଏଇ ଗଛରେ ଯେତେବେଳେ ଫାଷ୍ଟ ଫୁଲ ହେଇଥିଲା, ତ ରେଡ଼୍ କଲର୍ ଫୁଲ କ'ଣ ବୋଲି ମୁଁ ଜାଣିପାରିନଥିଲି। ତାପରେ ବାବା ମୋତେ କହିଥିଲେ ଏଇଟା ଡାଳିମ୍ବ ବୋଲି। ତ ଏବେ କିନ୍ତୁ ଜାଣିଗଲି ଏଇଟା ଡାଳିମ୍ବ ଗଛ ବୋଲି। ତ ଦେଖନ୍ତୁ, ସେଇଠି ଗୋଟେ ବଡ଼ଟା ହେଇଛି ଆଉ ଏଇଠି ଛୋଟ ଛୋଟ ଦୁଇଟା ହେଇଛି। ଆଉ ଏଇଟା ଦେଖନ୍ତୁ, ଆର ମୁଁ ମଞ୍ଜି ଗୋଟେ ପକେଇ ଦେଇଥିଲି। ଏ ଛୋଟ ଗଛ ହେଇଛି, କିନ୍ତୁ ଏଥିରେ ଗୋଟେ ଫୁଲ ଫୁଟିଛି। ମୁଁ ତ ମଞ୍ଜି ଆକ୍ଚୁଆଲି ତୋଳି ମାନେ ପାରିଲିନି ତାକୁ, ସବୁ ମାନେ ନଷ୍ଟ ହେଇଗଲା ଏପଟ ସେପଟ ପଡ଼ିକିରି। ତାପରେ ମୁଁ ଆସି ପହଞ୍ଚିଗଲି। କେଉଁଠି ପହଞ୍ଚିଗଲି ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ମୋର ବ୍ଲଗ୍ ଦେଖିଛନ୍ତି ସେମାନେ ଜାଣିପାରୁଥିବେ ମୁଁ କେଉଁଠି ପହଞ୍ଚିଗଲି। ୟେସ୍, ମୁଁ ଆସି ଆମ ଘରେ ପହଞ୍ଚିଗଲି। ଆକ୍ଚୁଆଲି ମମି ଘରକୁ ଯିବାର ଥିଲା ଆଜି, ତ ସେ ତା'ର ଯେଉଁ ଅଟୋବାଲା ସେ କହିଲେ କି ଟିକେ ଲେଟ୍ରେ ଆସିବ, 9:30 ଏଇ 5:30 ବେଳକୁ ଆସିବ। ତ ସେଥିପାଇଁ ମୁଁ ଆସିଗଲି ମମିକୁ ନେବା ପାଇଁ। ଆଉ ଘରକୁ ଆସିଲେ ମମି ଖାଇବାକୁ ଦେବନି, ଏମିତି ତ ହେଇପାରିବନି। ତ ଏଇଟା ଦେଖନ୍ତୁ କ'ଣ ମିଓ ମାମାର ଟି ଟାଇମ୍ ଗୋଟେ ସ୍ନାକ୍ସ ଥିଲା, ତ ମମି ସେଇଟା ଦେଲା। ତ ମୋର ଇଚ୍ଛା ବି ନଥିଲା ଖାଇବା ପାଇଁ, କିନ୍ତୁ ଆସିଲା ମାନେ ତ ସେ ନିହାତି ଦେବ। ତ ସେଥିପାଇଁ ତା ମନ ରଖିବା ପାଇଁ ଗୋଟେ ଖାଇଦେଲି, କାହିଁକିନା ମୋତେ ତ ମିଠା ବିଲକୁଲ ପସନ୍ଦ, ଆଉ ଇଏ ବହୁତ ମିଠା ଲାଗୁଥିଲା ମୋତେ। ଦେଖନ୍ତୁ, ତାକୁ ପିମ୍ପୁଡ଼ି ଖାଇଲାଣି। ତ ଖାଇଦେଲି। ଦେନ୍ ତାପରେ ଏଠିକି ନଗଲେ ତ ହେବନି ବିଲକୁଲ। ଏଇଟା ଆଜି ମମିର ଠାକୁର ଘର। ତ ମୁଁ ଆସିଥିଲି, ତ ଠାକୁର ଘର ଟିକେ ଦର୍ଶନ ନ କଲେ ହେବ କି? ହେବନି। ତ ସେଥିପାଇଁ ଠାକୁର ଘରକୁ ଟିକେ ଦର୍ଶନ କରିଦେଲି। ତାପରେ ମୁଁ ଏଇଠି ଠିଆ ହେଇଛି। ଏଇଟା ହେଉଛି ଆମ କଲୋନୀ। ଆଉ ମମି ସେଠି କିଣାକିଣି କରୁଛି କ'ଣ। ଆକ୍ଚୁଆଲି ଅଷ୍ଟମୀ ପାଇଁ ମମି ଦେଇ ସାରିଥିଲା, ପୁଅ ଆସିକି ଆସିଲା ଦୀପାବଳି ଦିନ। ଫେର୍ ବି ମମି କହିଲା ବହୁତ ଦିନ ହେଇଗଲାଣି, ଆଉ ଟିକେ ଯାଇକି ମୁଁ ବୁଲିକି ଆସିବି, ଆଉ ଅଷ୍ଟମୀ ପାଇଁ ଏତେ ଦିନ ଆଗରୁ ଦେଇ ଦେଇ ଆସିଛି। ତ ସେଥିପାଇଁ ଆଉ କିଛି ତାକୁ କହିଲିନି, ମୁଁ କହିଲି ହଉ ଚାଲେ। ତାପରେ ଏଇଟା ହେଉଛି ଆମର ବରମୁଣ୍ଡାର ମନ୍ଦିର। ଏ ମନ୍ଦିର ମାନେ ଏତେ ନୂଆ ନୂଆ ତୋଳା ହେଇଥିଲା କି ସେତେବେଳେ ହିଁ ମୁଁ ଆସିଥିଲି। ତାପରେ ଏତେ ବର୍ଷ ବାହାଘର ପରେ ବୋଧେ ମୁଁ ଆଉ ଜମା ବି ଆସିନି। ତାପରେ ପଳେଇ ଆସିଲି ଘରକୁ। ସବୁ କାମ ସାରିକି ସମସ୍ତେ ଖାଇ ପିଇ ସାରିକି ମାମା ଆଉ ମମି ଏଇଠି ବସିକି କଥା ହେଉଛନ୍ତି। ଆଉ ମୁଁ ବି ଏଇଠି ବସିଛି। ସ୍ୱସ୍ତିକ ଶୋଇନି, ସେ ତାର ଆଈର ମୋବାଇଲ ନେଇକି ଦେଖୁଛି। ତ ମୁଁ ଏବେ ତାକୁ ଶୁଆଇଦେବି। ଶୁଆଇଲା ପରେ ଉଠିଲେ ପୁଣି ମମିକୁ ଛାଡ଼ିବାକୁ ଯିବି, କାହିଁକିନା ସନ୍ଧ୍ୟା ବି ହେଇଯିବ, ସନ୍ଧ୍ୟାବେଳେ ଟିକେ ଥଣ୍ଡା ପଡ଼ିଲାଣି। ତ ସେଥିପାଇଁ ମମିକୁ ନେଇ ଛାଡ଼ି ଦେଇ ଆସିବି। ତ ସ୍ୱସ୍ତିକର ମାନେ ଆଈ, ଅଜା ଆଉ ମାମୁଁ ଆସିଲେ ବହୁତ ଖୁସି, କାହିଁକି ନା ସେମାନଙ୍କ ସହିତ ସେ ଟାଇମ୍ ସ୍ପେଣ୍ଡ କରିବନି, ତାକୁ ମୋବାଇଲ ଦେଖିବାକୁ ସୁଯୋଗ ମିଳିବ। କାହିଁକିନା ଆମେ ତାକୁ ବିଲକୁଲ ମୋବାଇଲ ଦେଉନା। ତ ସେଥିପାଇଁ ସିଏ ଅଜା, ଆଈ ଆଉ ମାମୁଁ ଆସିଲେ।
ସେମାନଙ୍କ ପାଇଁ ମୋବାଇଲ ଦେଖିବ, ତ ସେଥିପାଇଁ ସେମାନେ ଭାରି ଖୁସି। ଯେତେବେଳେ ତ ଆସିଲା, ମୁଁ ତାକୁ କହିଲି କି, ଆଉ ତାକୁ କହିନଥିଲି ମମି ଆସିଛି ବୋଲି, ତ କହିଲି, କହିଲୁ କିଏ ଯିଏ ଆମ ଘରକୁ କିଏ ଆସିଛନ୍ତି? ଆଉ କିଏ ଆସିଲେ ତ ବହୁତ ଖୁସି ହଉ ନା ଆଈ, କାହିଁକିନା ଆଈ ମୋବାଇଲ ଦେବ। ମମିକି ବିଲକୁଲ ବସେଇ ଉଠେଇଥିଲାନି। ଆଉ ମମି ଏଠି ଜିଲାପି ଆଣିଥିଲା, ତ ମୋତେ ଫଟୋ ଉଠେଇ ନଥିଲି, ସେଥିପାଇଁ ତାକୁ ଶୁଆଇ ଦେଇକି ଆସିଲି। ଆଉ ମାମା ବି ପଳେଇଛନ୍ତି ଗୀତା କ୍ଲାସ୍। ତ ଛାତ ଉପରକୁ ଗଲି, କଦଳୀପତ୍ର ନେଇକି ଆସିଲି, ଆଉ ଏଇଠି ଜିଲାପି ଥୋଇକିରି ତା'ର ଫଟୋ ଉଠେଇଲି। ଫଟୋ ନ ଉଠିଲେ ମନ ଦୁଃଖ ହେବନି? ମାନେ କାହାର ତ ମୁଁ ଜାଣିନି, ମୋର ହେବ। ତାପରେ ଗୁଲୁଗୁଲା ବି ମମି ଆଣିଥିଲା। ସେ ଆକ୍ଚୁଆଲି କହୁଥିଲା କି ଆଉ କ'ଣ ଛଣାଛଣି ଆଣିବ ବୋଲି, ମୁଁ ମନା କଲି, କାରଣ ଛଣାଛଣି ବିଲକୁଲ ଖାଇବା ପାଇଁ କାହାକୁ ମାନେ ଭଲ ଲାଗୁନି। ପୁଅକୁ ତ ମୁଁ ଦେଉନି ବାହାରର କିଛି, ବାବା ବି ଖାଉନାହାନ୍ତି, ମୋତେ ବି ପସନ୍ଦ ନୁହେଁ। ଆଉ ହଜବେଣ୍ଡ ତ ଫେରିଲା ବେଳକୁ ଲେଟ୍ ହିଁ ହେବ। ତେଣୁ ମାମାଙ୍କୁ ଗୁଲୁଗୁଲା ପସନ୍ଦ, ସେଥିପାଇଁ ମୁଁ କହିଲି ନାଇଁ, ଗୁଲୁଗୁଲା ହିଁ କେବଳ ନେ, ଯଦି ଇଏ କରିବେ। ତାପରେ ମୁଁ ଲାଗି ପଡ଼ିଲି ଏଇ ଆଇଟମ୍ଟା ବନେଇବା ପାଇଁ। ଏଇଟା ହେଉଛି ସିମଲା ମିର୍ଚ। ମୁଁ ଆକ୍ଚୁଆଲି ଆକୁ କେବେ ବି ବନେଇନି, କାହିଁକିନା ମୁଁ ବିଲକୁଲ ଖାଇବା ପାଇଁ ଭଲ ପାଏନି। ବିଫୋର୍ ମ୍ୟାରେଜ୍ ମମି ବହୁତ, ମାନେ ମମି ହିଁ ବନଉଥିଲା ଆଉ ସେମାନେ ଖାଉଥିଲେ, କାହିଁକିନା ମୋତେ ପସନ୍ଦ ନଥିଲା। ଆଉ ଆଫ୍ଟର ମ୍ୟାରେଜ୍ ମୁଁ ତ କେବେ ବନେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସକାଳେ ଆସିଥିଲା, ତ ପରିବାବାଲା ଠାରୁ ରଖିଥିଲି ମାମାଙ୍କ ପାଇଁ। ମାମାଙ୍କୁ ଏଇଟା ବହୁତ ଭଲ ଲାଗେ, ତ ତାକୁ ପ୍ରଥମେ ଭଲ ଲାଗେ ଧୋଇଦେଲି ଆଉ ଦୁଇ ଫାଳ କରିଦେଲି। ତାପରେ ଏଠି କଡ଼େଇରେ ନେଇଗଲି ତେଲ, ଟିକେ ଅଧିକ କ୍ୱାଣ୍ଟିଟି ତେଲ ନେବେ, ନହେଲେ କମ୍ କ୍ୱାଣ୍ଟିଟି ତେଲ ନେଲେ ହେବନି। ତାପରେ ବେସନର ଗୋଟେ ଗୋଳା ବନେଇଦେଲି, ତାପରେ ତା ଦେହରେ ଛାଡ଼ିଦେଲି। ତଥାପି ମୋ କଡ଼େଇ ଟିକେ ଛୋଟ ହେଇଗଲା, ମାନେ ତେଲ ଟିକେ କମ୍ ହେଇଗଲା। ମୁଁ ଜାଣିକି ତେଲ କମ୍ ପକେଇଲି, କାହିଁକିନା ତେଲ କମ୍ ନ ପକେଇଲେ ତେଲ ପୁଣି ସେ ପୋଡ଼ା ତେଲ ବହୁତ ବଳିକି ରହିବ। ତାପରେ ଟିକେ ଆଳୁ ଚପ୍ ଛାଣିଲି, କାହିଁକିନା ପୁଅ ଖାଇବନି ସିମଲା ମିର୍ଚ, ସେ କାନ୍ଦିବ ମୁଁ କ'ଣ ଖାଇବି ବୋଲି। ତ ସେଥିପାଇଁ ଟିକେ ଆଳୁ ସିଝେଇକି, ଏମିତି ଆଳୁ ଫାଳୁ କଷିନି, ବାସ୍ ଟିକେ ଏମିତି ଗରମ ମସଲା ଇଏ କରିକି ତା ପାଇଁ ଆଳୁ ଚପ୍ ବନେଇଲି। ସେଇଥିରେ ବି ତାକୁ ପସନ୍ଦ ହେଇଯିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ମୋ ପୁଅର। ତ ତାକୁ ଆଳୁ ଚପ୍ ଖାଇବାର ଅଛି। ତ ଏବେ ସେ ଶୋଇଛି, ତ ମୁଁ ସବୁ ରେଡ଼ି କରିଦେଉଛି, ଉଠିଲେ ସେ ଖାଇବ। ତ ତାପରେ ଉଠିକି ସମସ୍ତେ ଖିଆପିଆ କଲେ। ଆଉ ଏବେ ଚାଲିଲି ମମିକୁ ଛାଡ଼ିବା ପାଇଁ। ଏବେ ଟାଇମ୍ ହେଉଛି 4:40 ହେଇଛି ବୋଧେ। ତ ଏଇଠି ଇଏ ହେଉଛି ମୋର ସୁନ୍ଦରୀ ମମି। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଟାଇମ୍ ହେଲା 5ଟା 5। ଆକ୍ଚୁଆଲି ବାଟରେ ବହୁତ ଗହଳି ଥିଲା, ସେଥିପାଇଁ ଲେଟ୍ ହେଲା, ନହେଲେ ହାର୍ଡ଼ଲି 15 ମିନିଟ୍ ହିଁ ଲାଗେ। ମାନେ ମୁଁ ଧୀରେ ଧୀରେ ଚଲାଏ, ସେଥିପାଇଁ 15 ମିନିଟ୍ ଲାଗେ। ଏଇଠି ମୋ ଭାଇର ଗୋଟେ ସାର୍ଟିଫିକେଟ୍ ଟଙ୍ଗା ହେଇଥିଲା, ତ ତାକୁ ଉପରେ ଟିକେ ଫୋକସ୍ କରିଦେଲି। ମୋ ଭାଇର 1 ଇୟର୍ କମ୍ପ୍ଲିଟ୍ ହେଇଗଲା ତା'ର ଅଫିସରେ। ଏଇଟା ହେଉଛି ମୋର ଘର, ଆପଣମାନେ ଦେଖିଥିବେ, କିନ୍ତୁ ଏବେ ଏତିକି ଟାଇମ୍ ଭିତରେ ଆଉ କିଛି ଦେଖାଇ ପାରିବିନି। ଏମିତି ବାସ୍ ଏଇ ତ ସେମ୍ ଇଏ, ଯେତେବେଳେ ତ ମୁଁ ଆସେ ଆପଣମାନେ ଦେଖିଥିବେ। ଇଏ ମମି ଆକ୍ଚୁଆଲି ମାନେ ଠିକ୍ସେ ରଖିପାରୁନି ବି ଘରକୁ, କାହିଁକିନା ତା ଦେହ ବି ଭଲ ରହୁନି। ଏବେ ବି ତା'ର ହାତଟା ବି ଏମିତି ହେଇଛି, କିଛି କରିପାରୁନି। ଆଉ ତାପରେ ମୋ ସାନ ଭଉଣୀ ଫୋନ୍ କରିଛି, ତ ମମି ଆସିଲା ତଳକୁ ଛାଡ଼ିବା ପାଇଁ। ଏଇଟା ହେଉଛି ମୋର ବାହନ, ବାହନ ମୋର ବାହାରେ ଥୁଆ ହେଇଛି, ମାନେ ଏବେ ଥୋଇକି ଯାଇଥିଲି। ମମି କଥା ହେଉଛି। ତାପରେ ମୁଁ ଏଇଠି ଇଏ କରି ମମିକୁ ବାଏ ବାଏ କହୁଛି। ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କର ଜ୍ୟାକେଟ୍ ପିନ୍ଧିକି ଆସିଛି, ଏଇଥିପାଇଁ ଯେ ମୋ ଜ୍ୟାକେଟ୍ ମୁଁ ବାହାର କରିନଥିଲି, ଆଉ ମମି କହିଲା ନାଇଁ ଶୀତ ହେବ ଆସିଲା ବେଳକୁ, ତ ସେଥିପାଇଁ ତାଙ୍କ ଜ୍ୟାକେଟ୍ ପିନ୍ଧି ପଳେଇ ଆସିଛି। ନିଜର ଯେତେ ଥାଉ, ଅନ୍ୟମାନଙ୍କର ପିନ୍ଧିଲେ ଟିକେ ମଜା ଲାଗେନି? ଯାହା ବି ହଉ, ମମିକୁ ଟାଟା ବାଏ ବାଏ କରିଦେଲି। ମୋ ମମି କୁଆଡ଼େ ଅନେଇଛି, ବାଏ ବାଏ। ତାପରେ ଘରକୁ ପଳେଇ ଆସିଲି। ସତରେ ବହୁତ ଶୀତ ହେଲା ବାଟରେ ମୋତେ, ଆଉ ଥଣ୍ଡା ବି ପଡ଼ିଲାଣି। ତ ଦେଖନ୍ତୁ ସାର୍ ଏଇଠି ବଦମାସି କରୁଛନ୍ତି, ସାର୍ ବସିକି ମୋବାଇଲ ଦେଖୁଥିଲେ। ତ ଯାହା ବି ହଉ, ଆଜିର ଦିନଟା ବହୁତ ଭଲରେ କଟିଗଲା। ତ ଏବେ ଆଉ କିଛି ନାହିଁ, ଡେଲି ରୁଟିନ୍ ସେଇ ଡ୍ରେସ୍ ଆଇରନ୍ କରିବି, ଇଏ କରିବି, ସେ କରିବି। ତ ସେ ଯାହା ବି ହଉ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ସାରୁଛି, ରହୁଛି, ଧନ୍ୟବାଦ, tata, bye bye, love you all.